ଜିଲ୍ଲା ବ୍ୟାପୁଛି ଚର୍ମଗଣ୍ଡି ରୋଗ। ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ମୁଖରେ ପଡୁଛନ୍ତି ଗାଈଗୋରୁ। ଚିନ୍ତାରେ ଗୋପାଳକ। ଏବେ ଏହି ରୋଗ ଗଜପତି ଜିଲ୍ଲାରେ ଆତଙ୍କ ଖେଳାଇଛି। ଗୋରୁଙ୍କ ଦେହରେ ପ୍ରଥମେ ଆବୁ ଭଳି ଫୋଟକା ଦେଖାଯାଏ, ପରେ ଏହା ଘା ସୃଷ୍ଟି ହୋଇ ଗାଈ ଗୋରୁଙ୍କୁ ମୃତ୍ୟୁ ମୁଖକୁ ଟାଣିଥାଏ। ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ସରକାରୀ ଭାବେ ଆକ୍ରାନ୍ତ ଗାଈଗୋରୁଙ୍କ ସଂଖ୍ୟା 80 କୁହାଯାଉଛି। ହେଲେ ବେସରକାରୀ ଭାବେ ଏହି ସଂଖ୍ୟା ଆହୁରି ଅଧିକ ବୋଲି କହିଛନ୍ତି ଚାଷୀ।
ଏ ରୋଗ ପାଇଁ କୌଣସି ଆଜି ପର୍ଯ୍ୟନ୍ତ ମେଡ଼ିସିନ ନାହିଁ। ଆପଣ ଖାଲି ଗୋଟେ ଢାଞ୍ଚାରେ ମେଡ଼ିସିନ ଦେଇ ଚାଲିଛନ୍ତି ସେମାନେ। ଏ ରୋଗରେ ପ୍ରାୟ ଆଜକୁ ହେବ 60-70ଟି ଗାଈ ବାଛୁରୀ ସବୁ ମଲେଣି। ସେ ପ୍ରତି ଉଚ୍ଚ କର୍ତ୍ତୃପକ୍ଷଙ୍କର ବି କିଛି ଧ୍ୟାନ ନାହିଁ।
ତାର ପୋକା ପୋକା ହେଇକି ଇଏ ବାହାରି ପଡ଼ୁଛି, ଜାଣିଛ? ପୋକା ପୋକା ହେଇକି ବାହାରି ପଡ଼େ। ସେ ଡାକ୍ତର ଆଉଛି, କହୁଛି ଇଞ୍ଜେକ୍ସନ୍ ଔଷଧ ବୋଲିକି, ଜାଣିଛ? ଘା ହେଇଯାଉଛି, ପୋକ ମାଛି ହେଇକି ଝଡ଼ୁଛି। ତାଙ୍କ କୋର୍ସ ହିସାବରେ ଇଞ୍ଜେକ୍ସନ୍ ଦେଉଛନ୍ତି, ଜାଣିଛ? ସେଇଟା ଏକା।
ଗାଈ ଗୋରୁଙ୍କ ପାଇଁ ଏବେ ବିପଦ ସାଜିଛି ଚର୍ମଗଣ୍ଡି ରୋଗ। ପାରଳାଖେମୁଣ୍ଡି ସମେତ ଜିଲ୍ଲାର ଗୋସାଣୀ, କାଶୀନଗର, ଗୁମା, ରାୟଗଡ଼ ଏବଂ ନୂଆଗଡ଼ ଆଦି ବିଭିନ୍ନ ବ୍ଲକରେ ଏହି ରୋଗ ବ୍ୟାପିବାରେ ଲାଗିଛି। ପଡ଼ୋଶୀ ଆନ୍ଧ୍ରରେ ରୋଗ ବ୍ୟାପିବା ପରେ ଓଡ଼ିଶାରେ ଗୋ ଚାଲାଣ ଓ ବିକ୍ରିରେ ରୋକ ଲଗାଇବା ସହ ଭ୍ୟାକ୍ସିନେସନ କାର୍ଯ୍ୟ ଜାରି ରଖିଛି ପ୍ରାଣୀଧନ ବିଭାଗ। ଏଥିସହ ଆକ୍ରାନ୍ତ ଗାଈଗୋରୁଙ୍କୁ ସଙ୍ଗରୋଧରେ ରଖିବା ସହ ତୁରନ୍ତ ଚିକିତ୍ସା କରାଯାଉଥିବା କହିଛନ୍ତି ଜିଲ୍ଲା ମୁଖ୍ୟ ପ୍ରାଣୀଧନ ଅଧିକାରୀ।
ଗୋ ସମ୍ପଦ ତ କ୍ଷତି ହେଉଛି କେତେ, ବହୁବାର ଆମେ କହିଛୁ, କମ୍ପ୍ଲେନ୍ ବି ଦେଇଛୁ। ଆମେ ନିଜେ ଗୋଶାଳା ବି ମେଣ୍ଟେନ୍ କରୁଛୁ, ଆମେ ଜାଣିଛୁ। ଏବେ ଆମେ ନିଜ ଘର ପାଇଁ ଗାଈ ରଖୁଛୁ, 3ଟା ଖଣ୍ଡେ ଗାଈ ରଖୁଛୁ, ସେଇଟା ବି ଗୋଟେ ବାଛୁରୀ କେମିତି ହେଇଛି। ବହୁତ ଗାଈକି ଏ ପ୍ରକାର ଗଜପତି ଜିଲ୍ଲାରେ ରୋଗ ମାଡ଼ି ଚାଲିଛି।
ସେଇ ଯେଉଁ ଆବୁ ଭଳି ଫଳିଯାଏ, ସେଥିପାଇଁ ବିଣ୍ଡି ସଦୃଶ ହୋଇଥିବାରୁ ଆକୁ ଚର୍ମବିଣ୍ଡି ରୋଗ କୁହାଯାଏ। ଗୋଟିଏ କଥା ପରାମର୍ଶ ଦେବି, କୌଣସି ଚାଷୀ ଭାଇ ଯଦି ଏ ରୋଗ ଆକ୍ରାନ୍ତ ଜନ୍ତୁକୁ ଇମିଡ଼ିଏଟ୍ ଚିକିତ୍ସା କରନ୍ତି ଏବଂ ସେଗୁଡ଼ିକ ପ୍ରାୟ 2ରୁ 3 ଦିନ ଭିତରେ ଆରୋଗ୍ୟ ଲାଭ କରନ୍ତି।
ଚର୍ମଗଣ୍ଡି ରୋଗର ସଂକ୍ରମଣ ରୋକିବା ଦିଗରେ ଗୋପାଳକମାନେ ବହୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକ ଥିବାବେଳେ ପ୍ରଶାସନ ପକ୍ଷରୁ ଏନେଇ ବ୍ୟାପକ ସଚେତନତା ସୃଷ୍ଟି କରିବା ଜରୁରୀ ହୋଇଛି। ଗଜପତିରୁ କ୍ୟାମେରା ପର୍ସନ ସୁଜିତ ପ୍ରଧାନଙ୍କ ସହ ସରୋଜ ବୀରା, ନନ୍ଦିଘୋଷ ଟିଭି।